ଦିଲ୍ଲୀରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଚାଲିଥିବା ଆନ୍ଦୋଳନ ଆଜି ଦିଲ୍ଲୀରେ ହିଂସାତ୍ମକ ରୂପ ନେଇଛି। ବିକ୍ଷୋଭକାରୀମାନେ ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନର ବସ୍ ଭଙ୍ଗାରୁଜା କରିବା ସହ ସେଥିରେ ନିଆଁ ଲଗାଇ ଦେଇଛନ୍ତି। ଏଥିସହ ଦୁଇଟି କାର୍ ମଧ୍ୟ ପୋଡ଼ି ଦେଇଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୁଇ ଜଣ ଅଗ୍ନିଶମ କର୍ମଚାରୀ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଏ ଦୃଶ୍ୟ ଆମେ ଯାହା ଦେଖୁଛୁ, ଦିଲ୍ଲୀରେ ମଧ୍ୟ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଏବେ ତାଜା ସ୍ଥିତି କ'ଣ କୁହନ୍ତୁ?
ଦେଖନ୍ତୁ, ଯେଭଳି ଭାବେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଜାମିଆ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ରାଲି ବାହାର କରୁଥିଲେ ଏବଂ ଆଜି ଅପରାହ୍ନରେ ଏ ରାଲି ବାହାର କରୁଥିଲେ ଏବଂ ନ୍ୟୁ ଫ୍ରେଣ୍ଡସ୍ କଲୋନୀ ମାତା ମନ୍ଦିର ପାଖରେ ଯେତେବେଳେ ରାଲିଟି ଯାଉଥିଲା ଏବଂ ସେତେବେଳେ ଯୋଉ ଆଖପାଖର ଅଞ୍ଚଳର ଲୋକମାନେ ସେ ରାଲିରେ ମଧ୍ୟ ସାମିଲ ହେଇଥିଲେ ଏବଂ ରାଲିରେ ଏତେ ସଂଖ୍ୟକ ଲୋକ ଆସିଯାଇଥିଲେ ଏବଂ ତାପରେ ହିଂସାକାଣ୍ଡ ଦେଖିବାକୁ ମିଳିଲା ଏବଂ ତିନୋଟି ବସ୍କୁ ନିଆଁ ଲଗେଇ ଦେଇଛନ୍ତି, ଯାହାଫଳରେ ଅଗ୍ନିଶମ ବିଭାଗ ଯାଇକି ସେ ବସ୍ ଉପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ ବା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ହାଲକା ଲାଠି ଚାଳନା କରିଛି, ଲୁହ ଗ୍ୟାସ ମଧ୍ୟ ପ୍ରୟୋଗ କରିଛି। କିଭଳି ଉତ୍ତେଜନାକୁ ଶାନ୍ତ କରାଯାଇ ପାରିବ, ଏ ନେଇ ଅଧିକ ସଂଖ୍ୟକ ଫୋର୍ସକୁ ମଧ୍ୟ ସେଠାକୁ ଆସିବା ପାଇଁ ଡକାଯାଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ଛାତ୍ରଛାତ୍ରୀ ମାନେ ଗୋଟେ କଥା କହୁଛନ୍ତି ଯେ ଏଥିରେ ସେମାନଙ୍କର କୌଣସି ହାତ ନାହିଁ, ଏଥିରେ ଅନ୍ୟ ଯୋଉ ଲୋକମାନେ ଆସିକି ରାଲିରେ ସାମିଲ ହୋଇଥିଲେ ସେମାନଙ୍କ ମଧ୍ୟରୁ କୌଣସି ଗ୍ରୁପ ଏଭଳି ଘଟଣା ଘଟେଇଥାଇ ପାରନ୍ତି ଏବଂ ଏଥିରେ ରାଜନୈତିକ ଗନ୍ଧ ମଧ୍ୟ ଆସୁଛି ଏବଂ କୌଣସି ରାଜନୈତିକ ଦଳର ଲୋକମାନେ ମଧ୍ୟ ଏଥିରେ ସାମିଲ ଥାଇପାରନ୍ତି ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ତେବେ ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ସେଠାରେ
ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସୁରକ୍ଷା କର୍ମୀ କୁହନ୍ତୁ, ପୋଲିସ ପକ୍ଷରୁ କେମିତି ଉଦ୍ୟମ କରାଯାଉଛି? କାହିଁକିନା ଆପଣ କହୁଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହେଇଯାଇଛନ୍ତି।
ଦେଖନ୍ତୁ, 3-4 ଦିନ ଧରି ଇଏ ରାଲି ସେମାନେ ପ୍ରଦର୍ଶନ କରୁଥିଲେ ରାଲି ମାଧ୍ୟମରେ ଏବଂ ଆଜି ସ୍ଥିତି ଅଣାୟତ୍ତ ହେଇଯାଇଛି ଏବଂ ବହୁ ସଂଖ୍ୟକ ପୋଲିସକୁ ମଧ୍ୟ ଡକାଯାଇଛି କିଭଳି ଭାବେ ଏ ଭିଡ଼କୁ ନିୟନ୍ତ୍ରଣ କରିବେ ଏବଂ ଇଏ ଉତ୍ତେଜନାକୁ କିଭଳି ଶାନ୍ତ କରାଇବେ, ଇଏ ନେଇ ପୋଲିସ ମଧ୍ୟ ମାର୍ଚ୍ଚ କରୁଛି। ଅନ୍ୟପଟରେ ଛାତ୍ରଛାତ୍ରୀ ମାନଙ୍କୁ କିଭଳି ଏଥିରେ ଶାନ୍ତ ରହିବେ, ୟୁନିଭର୍ସିଟି ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। 5 ଜାନୁଆରୀ ପର୍ଯ୍ୟନ୍ତ ୟୁନିଭର୍ସିଟିକୁ ବନ୍ଦ କରିଦିଆଯାଇଛି ଏବଂ ଏବେ ଯାହା ସୂଚନା ଆସୁଛି ଯେ ଛାତ୍ରଛାତ୍ରୀ ମାନେ ସେମାନେ କହିବା କଥା କି ଏଥିରେ ତାଙ୍କର କୌଣସି ହାତ ନାହିଁ, ଯୋଉ ବସକୁ ନିଆଁ ଲଗେଇଦେଲେ ସେଥିରେ ବାହାର ଲୋକ ବା କୌଣସି ରାଜନୈତିକ ସଂଗଠନର ହାତ ଥାଇପାରେ ବୋଲି ସେମାନେ କହୁଛନ୍ତି। ତେବେ ସବୁ 3-4 ଦିନ ହେଲାଣି ଛାତ୍ରଛାତ୍ରୀ ମାନଙ୍କୁ ବୁଝେଇବାରେ ଲାଗିଛନ୍ତି ପ୍ରଶାସନ ଯେ ସେମାନେ ଶାନ୍ତ ରୁହନ୍ତୁ ଏବଂ ଏଇ ଆଇନକୁ ଯଦି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିବା କଥା କରନ୍ତୁ, କିନ୍ତୁ କୌଣସି ପ୍ରକାର ସେମାନେ ଆଜି ଯେଭଳି ଭାବେ କାଣ୍ଡ ଘଟିଲା ଏବଂ ହିଂସା କାଣ୍ଡକୁ ଯେଭଳି ଛାତ୍ରଛାତ୍ରୀ ମାନେ ଏବଂ ଅନେକ ସ୍ଥାନୀୟ ଲୋକମାନେ ଆସି ପହଞ୍ଚିକି ଏଭଳି ଘଟଣା ଘଟେଇଲେ, ତାହାକୁ ଚାରିଆଡୁ ନିନ୍ଦା କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି ପରିସ୍ଥିତି ବର୍ତ୍ତମାନ ଅଶାନ୍ତ ରହିଛି। ପ୍ରଥମେ କିଭଳି ଶାନ୍ତ କରାଯିବ ଏ ନେଇ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ରହିଛି ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ବୁଝାଯାଇ ପାରିବ ଏବଂ କିଭଳି ଭାବେ ତାଙ୍କୁ ସୁରକ୍ଷିତର ସହିତ ୟୁନିଭର୍ସିଟି ଭିତରକୁ ନିଆଯିବ ଏବଂ କିଭଳି ତାଙ୍କୁ ଯୋଉମାନେ ଚାହୁଁଛନ୍ତି ତାଙ୍କ ଘରକୁ ଯିବା ପାଇଁ ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରୁଛି ପୋଲିସ ପ୍ରଶାସନ। ଏବଂ କୋଉଠି ନା କୋଉଠି ଏଠି କିଛି ରାଜନୈତିକ ସଂଗଠନ ବା ଆମ ଆଦମୀ ପାର୍ଟି ଆଡକୁ କିଛି ରାଜନୈତିକ ସଂଗଠନ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ଏବଂ ଏହା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ରହିଛି। ଆଖପାଖ ରାସ୍ତା
ଗୁଡ଼ିକୁ ଶିବାନନ୍ଦ, କାହିଁକିନା ଆପଣ ଯାହା କହୁଛନ୍ତି ଏପର୍ଯ୍ୟନ୍ତ ବି ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ଏବଂ ତା ଭିତରେ ଛାତ୍ରଛାତ୍ରୀ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସେମାନେ କହୁଛନ୍ତି ଯେ ବସ୍ରେ ସେମାନେ ନିଆଁ ଲଗାଇ ନାହାନ୍ତି। ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି ଯେଭଳି ହିଂସାକାଣ୍ଡ ପଛରେ ଆଉ କେଉଁ ସଂଗଠନ ବା କାହାର ହାତ ଅଛି, ଇଏ ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ଏ ଆନ୍ଦୋଳନ ବା ଯେଉଁ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି ତାଙ୍କୁ କେମିତି ହଟେଇବା ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ।